ଆସିଲା ନିର୍ଦ୍ଦେଶ, ହାଜର ହୋ ପାଣ୍ଡିଆନ, ହାଜର ହୋ। ଏବେ ଫସିବେ ବବି ପାଣ୍ଡିଆନ। ପାଣ୍ଡିଆନ ଯେଉଁ ଦେଶ ବାହାରକୁ ଯିବାର ଥିଲା, ଏବେ କ୍ୟାନସଲ କରିଦେଲା କୋର୍ଟ। ଦର୍ଶକ ବନ୍ଧୁ, 3 ଦିନ ମାରାଥନ ଜେରା ପରେ ରାଜା ଚକ୍ର ଉଗାଳୁଛି ସତ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଅର୍ଥ ନେଣଦେଣ କାରବାରକୁ ନେଇ ରାଜା ଚକ୍ର କିଛି ନେତା ଅଫିସରଙ୍କ ନାମ କହିଥିବା ସୂଚନା ମିଳୁଛି। ସବୁ ତଥ୍ୟ ଉଗାଳି ସାରିବା ପରେ ପୁଣି ଥରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଡ୍ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ରେଡ୍ କରୁଛନ୍ତି। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଥର ରେଡ୍କୁ ନେଇ ସ୍ପଷ୍ଟ ଯେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସିବେ ବଡ଼ ବଡ଼ିଆ ନେତା ଓ ଅଫିସରମାନେ। ରାଜାର କେନ୍ଦୁଝର ସ୍ଥିତ ଜଗନ୍ନାଥପୁର ଘରେ ଦ୍ୱିତୀୟ ଥର ରେଡ୍ କରିଛି କ୍ରାଇମବ୍ରାଞ୍ଚ। ଏ ରେଡ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ମଧ୍ୟ ହୋଇଛି। ରିମାଣ୍ଡ ଅବଧିରେ କ୍ରାଇମବ୍ରାଞ୍ଚ ରାଜାଚକ୍ରଠାରୁ ତଥ୍ୟ ଉଗାଳିବାରେ ସଫଳ ମଧ୍ୟ ହୋଇଛି। ରାଜାଚକ୍ର ଘରୁ ଜବତ ହୋଇଥିବା କାଗଜପତ୍ରରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ମିଳିଛି। ତଥ୍ୟ ଅନୁଯାୟୀ ରାଜାଚକ୍ର ତାର ଜୀବନ ପଞ୍ଜିକା ଲେଖିଥିବା ସୂଚନା, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଟିକନିକ ହିସାବ ରଖିଥିବା ସୂଚନା, କାହାକୁ କେତେ ଟଙ୍କା କେଉଁଦିନ ଦିଆଯାଇଛି ତାହା ମଧ୍ୟ ଉଲ୍ଲେଖ ରହିଛି। ସେହି ଆଧାରରେ ପୂର୍ବ ସରକାରର ତିନି ଜଣ ଟାଣୁଆ ନେତା, ତିନି ଜଣ ବଡ଼ ଅଫିସର ଏବେ ମଧ୍ୟ ଛାନିଆ ହୋଇଗଲେଣି। କୌଣସି ମୁହୂର୍ତ୍ତରେ ବି ଇଓଡବ୍ଲ୍ୟୁ କବାଟ ବାଡ଼େଇପାରେ ସେମାନଙ୍କର। ଏବେ ଦ୍ୱିତୀୟ ଥର ରେଡ୍କୁ ନେଇ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ନେତା ଅଫିସରମାନେ। ଗିରଫ ଭୟ ଘାରିଛି ନେତା ଅଫିସରମାନଙ୍କୁ। ବଞ୍ଚାଇବା ବାଟ ପ୍ରାୟତଃ ବନ୍ଦ ହୋଇଯାଇଛି। ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବା ଏକ ପ୍ରକାର ସୁନିଶ୍ଚିତ ବୋଲି ଜଣାପଡ଼ୁଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେରରେ କାହା କାହାର ହାତ ଅଛି, ସବୁ ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ହାତରେ। ତେବେ ଆଗକୁ କ୍ରାଇମବ୍ରାଞ୍ଚ ପଞ୍ଝାରେ କିଏ, ତା ଉପରେ ରହିଛି ସମସ୍ତଙ୍କର ନଜର। ସବୁ ରହସ୍ୟ ଉପରୁ ଉଠିବ ପରଦା, ଅପେକ୍ଷାରେ ଅଛନ୍ତି ଓଡ଼ିଶାବାସୀ।